ବାଙ୍କି ନିର୍ବାଚନ ମଣ୍ଡଳର ସମ୍ମାନନୀୟ ଶ୍ରୀଯୁକ୍ତ ସୁବ୍ରତ ମୋହନ ପାଢ଼ୀ, ସଞ୍ଜୟ ଭାଇନା ଏବଂ କଳାପତ୍ର ମଣ୍ଡଳର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ଭଟ୍ଟ ଏବଂ ସମ୍ପାଦକ ଦିଲ୍ଲୀପ ପ୍ରତାପ ସିଂ ଏବଂ ଆସିଥିବା ମୋର ଗୁରୁଜନ, ଆମର ବହୁ ବୟୋଜ୍ୟେଷ୍ଠ ବରିଷ୍ଠ ନେତା ଏବଂ ଆମ ବାପତୁଲ୍ୟ ନୃସିଂହ ପ୍ରଧାନ, ନୃସିଂହ ମଉସା ଏବଂ ମୋର ଦେବଦଳ ସମସ୍ତ ଦେବ କାର୍ଯ୍ୟକର୍ତ୍ତା। ଆଜି ଯେଉଁ ପବିତ୍ର ଦିନ ଅଟଳ ବିହାରୀ ବାଜପେୟୀ, ତାହା ତ କହିଲେ ସରିବନି। ମାନେ ଯେମିତି କହନ୍ତି, ଟୋଟାଲ କୌଣସି ଜିନିଷ ଏମିତି ମାଟି ଠାରୁ ଆକାଶ ପର୍ଯ୍ୟନ୍ତ, ପାଣି ଠାରୁ ଗୋଡ଼ି ପର୍ଯ୍ୟନ୍ତ ଯଦି ଅଟଳ ବିହାରୀଙ୍କ ନାମ ନେଲେ ବି ତାହା ଅତ୍ୟୁକ୍ତି ହେବନି। କିନ୍ତୁ ସଂକ୍ଷିପ୍ତ ଯଦି କହିବାକୁ ଗଲେ, ଆମ ଦେଶ ସବୁ ନିଜ ଜୀବନକୁ ଭାରତବର୍ଷକୁ ଉତ୍ସର୍ଗ କରିଦେଇଛନ୍ତି, କିନ୍ତୁ ଆମ ଭାରତବର୍ଷ ପରିବର୍ତ୍ତେ ଆମେ ତାଙ୍କୁ କିଛି ବି, ତାଙ୍କ କିଛି ଦେଇପାରୁନି। ଏତିକି ଆମେ ଦଳ ବଳ ନିର୍ବିଶେଷରେ ବି ଲୋକ ତାଙ୍କ ଯେତେବେଳେ ତାଙ୍କ ଦେହାନ୍ତ ହେଲା, ବହୁତ ଲୋକ ତାଙ୍କ ଅସ୍ଥି ବିସର୍ଜନ ପାଇଁ, ଭଲ ମନ୍ଦ ପାଇଁ ବହୁତ ଆସି ଯାଇଥିଲେ। ମାନେ ଭାରତବର୍ଷ ଗୋଟେ ଉତ୍ସବ ମୁଖ ହେଇଯାଇଥିଲା ଆଉ ଟୋଟାଲ ସମଗ୍ର ଭାରତ ହିଁ କାନ୍ଦିଥିଲା ଅଟଳ ବିହାରୀ ବାଜପେୟୀଙ୍କ ଘରେ। ତେଣୁ ଆମମାନଙ୍କ ପାଇଁ ଯେଉଁ କରିଦେଇକି ଯାଇଛନ୍ତି, ଦଳ ବଳ ନିର୍ବିଶେଷରେ ତାଙ୍କ ନିଜ ବ୍ୟକ୍ତି ପାଇଁ କୌଣସି କରିନାହାନ୍ତି। ଲୋକ ସମସ୍ତେ ଆଜି ଏଇ ଯେଉଁ ରାଜନୀତିକୁ ବିଭିନ୍ନ ଜିନିଷକୁ ଆସୁଛନ୍ତି, ଏଇ ଯେଉଁ ସ୍ୱାର୍ଥ ପାଇଁ ଆସୁଛନ୍ତି, ରାଜନୀତିରେ ନିଜର ପୁଞ୍ଜି ମାନେ କରିବା ପାଇଁ ଆସୁଛନ୍ତି, ରାଜନୀତିରେ ନିଜକୁ ମାନେ ବଡ଼ ପ୍ରତିଷ୍ଠିତ କରିବା ପାଇଁ ଆସୁଛନ୍ତି। କିନ୍ତୁ ଅଟଳ ବିହାରୀ ବାଜପେୟୀ ସେ ଚାହିଁଥିଲେ ମୋ ଦେଶ କେମିତି ଉନ୍ନତି ହେବ। ସେଥିପାଇଁ ନିଜକୁ ପ୍ରତ୍ୟେକ ମୁହୂର୍ତ୍ତ, ମୋ ଗାଁର ଗୋଟେ ଚାଷୀ ହଉ, ଗୋଟେ ଛୋଟ ଶିକ୍ଷା ବି ହଉ, ରାସ୍ତା ଗମନାଗମନ ହଉ, ପ୍ରତ୍ୟେକ କ୍ଷେତ୍ରରେ ସେ ଧ୍ୟାନ ଦେଇଥିଲେ। ଯେମିତି ଗୋଟେ ଗରିବ ଲୋକ ଖାଇବାକୁ ମୁଠାଏ ପାଉନି, ସେଥିପାଇଁ ପ୍ରତ୍ୟେକ ଗରିବ ସେ ଅନ୍ତ୍ୟୋଦୟ କରିଥିଲେ, ଯାହାକି ଆଜିକାଲି ଦିନରେ ଲୋକ ଅନ୍ତ୍ୟୋଦୟ ପାଉଛନ୍ତି, 35 କିଲୋ ଚାଉଳ ପାଉଛନ୍ତି। ସେ ଜିନିଷଟାକ ମାନେ କେହି ବି ଆଜି ପର୍ଯ୍ୟନ୍ତ ଭାବିନଥିଲେ। ଆଉ ସର୍ବଶିକ୍ଷା ଅଭିଯାନରେ ମୋର ଟୋଟାଲ ସମସ୍ତେ ପଢ଼ନ୍ତୁ, ସମସ୍ତେ ଶିକ୍ଷିତ ହୁଅନ୍ତୁ, ସବୁ ଜିନିଷ ଜାଣନ୍ତୁ, ସେଥିପାଇଁ ସର୍ବଶିକ୍ଷା ଅଭିଯାନ ଆରମ୍ଭ କରିଥିଲେ। ମାନେ ଯାହାକି ଆଜି ଦିନ ଆଜି ବି ତାହା ଲାଗୁ ହେଇଯାଇଛି। ଏବେ ବି ଆମର ଏଇ ଅଟଳ ବିହାରୀଙ୍କ ଦେହାନ୍ତ ପରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଟଳ ବିହାରୀଙ୍କ ନାମରେ ଏକ ନାମିତ କରିଛନ୍ତି ଅଟଳ ପେନସନ ଯୋଜନା, ଯାହାକି ଆମେ ପ୍ରତ୍ୟେକ ଲୋକ ସେ ଜିନିଷ ପେନସନ ଯଦି ଆମେ କରିବା, ମାନେ 18 ବର୍ଷରୁ 35 ବର୍ଷ ଏବଂ 40 ବର୍ଷ ଲୋକ ଯଦି ଆମେ ପେନସନ ଭରିବା, ମାସକୁ ଅତି କମରେ 300 ମାନେ 45 ଟଙ୍କା ପାଖାପାଖି ଭରିବା, ଆମେ 60 ବର୍ଷ ଆମ ପାଖାପାଖି ମାସକୁ 3000, 4000, ଏମିତି 5000 ପର୍ଯ୍ୟନ୍ତ ପେନସନ ଆସିବ, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ବି କେହି ଭାବିନାହାନ୍ତି। ଆଉ ଅତି ବେଶୀ ମାନେ ଆପଣ ହୃଦୟର କଥା ହେଉଛି କି ଅଟଳ ବାଜପେୟୀ ଜଣେ ତାଙ୍କ ନାମରେ ଆଜି ପର୍ଯ୍ୟନ୍ତ ତାଙ୍କ ନିଜ ନାଁରେ କୌଣସି ଜିନିଷ କରିନଥିଲେ। ଯାହା ବି ହେବ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସିଏ ଏକ ଯେଉଁ ସାମ୍ବିଧାନିକ ଆମ ଗଣତନ୍ତ୍ର ଯେଉଁ ରାଷ୍ଟ୍ର ସାମ୍ବିଧାନିକ ପଦପଦବୀରେ ସେ ଜିନିଷ ହିଁ କରିଥିଲେ। ଏମିତି ତ ଆଜି ତ ବିଭିନ୍ନ ପ୍ରକାର, କିଏ କାହା ବାପା ନାଁରେ କରୁଛି, କି କାହା ପୁଅ ନାଁରେ କରୁଛି, ନିଜ ନାଁରେ କରୁଛି, ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ତାଙ୍କ ନାଁରେ କୌଣସି ଯୋଜନା ସେ କରୁନଥିଲେ। ଯାହା ବି ମୋ ଦେଶର ହବ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଆଜି ନରେନ୍ଦ୍ର ମୋଦି ଆସି ସେଇ ଜିନିଷ ତାଙ୍କ ଯେଉଁ ଅଟଳ ବିହାରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ଜିନିଷ ମାର୍ଗଦର୍ଶନ ପ୍ରଧାନମନ୍ତ୍ରୀ ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏବେ ଗତ କିଛି ଦିନ ତଳେ 1,90,000 ଆମ ଓଡ଼ିଶାକୁ ଦେଇଛନ୍ତି।
9 ଲକ୍ଷ ଟିକେ।
ପାଖାପାଖି ଦେଇଛନ୍ତି।
9 ଲକ୍ଷ 9,50,000।
ଟୋଟାଲ ପ୍ରତ୍ୟେକ ଗାଁ ଗାଁରେ ଯେମିତି ଗୋଟେ ଗରିବ ଲୋକ କେହି ନେବେ, 2024 ସୁଦ୍ଧା କେହି ଗୋଟେ ଭଙ୍ଗା କୁଡ଼ିଆ ରହିବେନି, ସମସ୍ତଙ୍କର ଯେମିତି ମାନେ ଆବାସ ଯୋଜନା ହବ, ସମସ୍ତେ ଆମେ ଅନ୍ତର୍ଭୁକ୍ତ ହେଇପାରିବେ। ଏମିତି ବହୁତ ଜିନିଷ ଯାହା ବି କହିଲେ ଅତ୍ୟୁକ୍ତି ହେବନି। ବେଶୀ ଦୁଃଖର ବିଷୟ, ଯେତେବେଳେ ପ୍ରିୟ ଆମ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଯେତେବେଳେ ଅସ୍ଥି ଆସିଲେ ଓଡ଼ିଶାକୁ, ବହୁତ ରାଜନୈତିକ ଦଳ ଥିଲେ, ଯାହାକି ଜିନିଷଟା ନାହିଁ କୌଣସି ଆମେ ମାନେ ଭୁଲି ପାରିବୁନି। ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱଙ୍କର ଯେଉଁ ନିଷ୍ପତ୍ତି ଥିଲା, ଆମେ ପ୍ରତ୍ୟେକ ଗାଁ ଗାଁରେ, ଆମେ ପ୍ରତ୍ୟେକ ବୁଥରେ ସମସ୍ତଙ୍କୁ ସ୍ପର୍ଶ କରିବୁ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିକୁ ଆମେ ପ୍ରତ୍ୟେକ ଗାଁ ଗାଁରେ ବୁଲେଇବୁ ଏବଂ ସମସ୍ତେ ନିଜ ଅଟଳ ବିହାରୀ ବାଜପେୟୀଙ୍କୁ କରିବା, ତାପରେ ନେଇକି ଆମେ।